କାଶ୍ମୀରର ପହେଲଗାଁରେ ଇସଲାମିକ ଜିହାଦୀ ଆତଙ୍କବାଦୀଙ୍କ ଦ୍ୱାରା ହିନ୍ଦୁମାନଙ୍କ ନିର୍ମମ ହତ୍ୟା ପ୍ରତିବାଦରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଓଡ଼ିଶାର ହିନ୍ଦୁ ଆକ୍ରୋଶ ବିକ୍ଷୋଭ।
माता की, भारत माता की।
ଏ ଭାରତ ମାଟିରେ ଆତଙ୍କବାଦ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଭାରତ ମାଟିରେ ଆତଙ୍କବାଦ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଭାରତ ମାଟିରେ ଆତଙ୍କବାଦ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ପାକିସ୍ତାନ ମାର, ଏ ପାକିସ୍ତାନ।
ମୁତ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଭାରତ ମାଟିରେ ଆତଙ୍କବାଦ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत् ସ୍ୱାହା। ଇଦଂ ମହାମୃତ୍ୟୁଞ୍ଜୟ ଇଦଂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत् ସ୍ୱାହା। ଇଦଂ ମହାମୃତ୍ୟୁଞ୍ଜୟ ଇଦଂ ନମଃ।
ପାକିସ୍ତାନର ଆତଙ୍କବାଦ ଯାହାକି ଟାର୍ଗେଟ କରି ଆସି ତାଙ୍କୁ ପଚାରିକି କହୁଛନ୍ତି, ତମେ ହିନ୍ଦୁ ନା ମୁସଲିମ? ଯେଉଁମାନେ ମୁସଲିମ ଥିଲେ ସେମାନଙ୍କୁ ଛାଡ଼ି ଦିଆଗଲା, ଯେଉଁମାନେ ହିନ୍ଦୁ ଥିଲେ ସେମାନଙ୍କୁ ନିର୍ମମ ଭାବେ ଗୁଳି କରି ହତ୍ୟା କରାଗଲା। ତାର ପ୍ରତିବାଦରେ ଆଜି ଅଲ୍ ଓଡ଼ିଶାରେ ତାର ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ବଜରଙ୍ଗ ଦଳ ତରଫରୁ। ହିନ୍ଦୁ ସମାଜ ଜାଗ୍ରତ ହେବା ଦରକାର ଯେ ହିନ୍ଦୁ ଉପରେ ବାରମ୍ବାର କୁଠାରଘାତ ହେଉଛି, ଅନୁପ୍ରବେଶକାରୀ ଆସିକି ଗାଁ ଗାଁରେ ରହୁଛନ୍ତି, ଗାଁ ଗାଁରେ ଅପ୍ରୀତିକର ଘଟଣା, ଚୋରି, ନାରୀଠୁ ଆରମ୍ଭ କରିକି ଗୋ ତସ୍କରୀ ସବୁ ପ୍ରକାର ଆଜି ବଢ଼ିଯାଇଛି।
70 ଭାଗ ହିନ୍ଦୁ ଆମର ପାକିସ୍ତାନରେ ଥିଲେ, ବର୍ତ୍ତମାନ ଆମର 2% ଅଛନ୍ତି। 70%, 2% ହିନ୍ଦୁମାନଙ୍କୁ ଅତ୍ୟାଚାର କରି ଜବରଦସ୍ତ ଧର୍ମାନ୍ତରୀକରଣ କରି ତାଙ୍କୁ ବିଦା କରାଯାଇଛି। ଏବଂ ବାଂଲାଦେଶ ଦେଖନ୍ତୁ, ମୁଁ ଏବେ ଟିଭିରେ ଦେଖୁଥିଲି, ଛୋଟ ଛୋଟ ଝିଅଙ୍କୁ ନଙ୍ଗଳା କରାଯାଉଛି, କିନ୍ତୁ ଆମ ହିନ୍ଦୁମାନେ ଏକଜୁଟ ନାହାନ୍ତି। ଆପଣ ଦେଖନ୍ତୁ, ଧର୍ମ ପଚାରିକି ପ୍ୟାଣ୍ଟ ଖୋଲିକି ମାନେ ମାରିବା, ଏଇଟା କେତେ ବଡ଼ ଗୋଟେ ମାନେ ଆମ କିନ୍ତୁ କହୁଛନ୍ତି କ'ଣ ଭାରତରେ ଆମେ ଭାଇ ଭାଇ। ଆମ ନେତାମାନେ ଯାଉଛନ୍ତି, ଟୋପି ପିନ୍ଧୁଛନ୍ତି ତାଙ୍କ ପାଖରେ, ଆମେ ଭାଇ ଭାଇ। ଭାଇ ଭାଇ ଯଦି ହେଇଥାନ୍ତେ, ସେ ଆପଣ ଧର୍ମ ପଚାରି ମାରିଥାନ୍ତେ? ହିନ୍ଦୁମାନେ ଏକଜୁଟ ହୁଅନ୍ତୁ ଏବଂ ସରକାରକୁ ବି ନିବେଦନ କରୁଛି, ଯେଉଁମାନେ ଅନୁପ୍ରବେଶକାରୀ ଆସିଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଚିହ୍ନଟ କରି ତାକୁ ଆମ ଭାରତବର୍ଷ ବିଦା କରାଯାଏ।
ତେଣୁ ଆଜି ଆମର ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତଥା ଭଗତ ସିଂଙ୍କର, ଶହୀଦ ଭଗତ ସିଂଙ୍କର ଯେଉଁମାନେ ଅନୁଗାମୀ ଅଛନ୍ତି, ସମସ୍ତେ ମିଳିତ ଆମେ ଯେଉଁ ଆଜି ଉଦ୍ଦେଶ୍ୟରେ ଦିବଙ୍ଗତ ଆତ୍ମାମାନଙ୍କର, ଯେଉଁମାନେ ଶହୀଦ ହୋଇଯାଇଛନ୍ତି ଏଇ ହିନ୍ଦୁ ସମାଜ ପାଇଁ, ସେମାନଙ୍କର ଆତ୍ମାର ଶାନ୍ତି ସଦ୍ଗତି ସହିତ ପ୍ରାର୍ଥନା କରିବା ସହିତ ଆତଙ୍କବାଦୀ କାର୍ଯ୍ୟକଳାପକୁ ଏବଂ ପାକିସ୍ତାନକୁ ଆମେ ଜବାବ ଦେଉଛୁ। ତ ନିଶ୍ଚିତ ଭାବରେ ଏ ଭାରତ ମାଟିରେ ଯଦି ସରକାର କୌଣସି ଆର ପଦକ୍ଷେପ ନ ନିଅନ୍ତି, ତେବେ ଏ ହିନ୍ଦୁ ସମାଜ ଆଜିଠାରୁ ଜାଗ୍ରତ ହେବ ଏବଂ ଏହାର ପ୍ରକୃତ ମୁକାବିଲା କରିବା ପାଇଁ ନିଜେ ପଦକ୍ଷେପ ନେବା ପାଇଁ ଆଗକୁ ରାଜରାସ୍ତାକୁ ଓହ୍ଲାଇ ଆସିବ, କାଲି ଓହ୍ଲାଇ ଆସିବ। ଏହା ହେଉଛି ବିଶ୍ୱ ହିନ୍ଦୁ ପରିଷଦର ଏ ହେଉଛି ଘୋଷଣା।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।